କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ମର୍ଡର ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କ'ଣ? କେବଳ ଚାକର ସ୍ୱାମୀ ସ୍ତ୍ରୀ ନା ଆଉ କେହି ସମ୍ପୃକ୍ତ ଅଛନ୍ତି? ତଦନ୍ତ ଚାଲିଛି। କଟକ ଡିସିପି ଜଗମୋହନ ମୀନା ନିଜେ ସିନ୍ ରିକ୍ରିଏସନ୍ର ଲିଡ୍ କରିଥିଲେ। 5 ବର୍ଷ ପରେ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ଦମ୍ପତି ବାସନ୍ତୀ ସାମନ୍ତ ଓ ସନ୍ତୋଷ ସାମନ୍ତଙ୍କୁ ପୋଲିସ ଗିରଫ କରିଛି। ହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଏହି ଘଟଣାରେ ଆଉ କିଏ ମାଷ୍ଟରମାଇଣ୍ଡ ରହିଛନ୍ତି, ତାହାକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ବଲିଉଡ୍ ଫିଲ୍ମ ଦୃଶ୍ୟମ ଷ୍ଟାଇଲରେ ହୋଇଥିଲା ମର୍ଡର। 2019 ଡିସେମ୍ବର 12 ସନ୍ଧ୍ୟାରେ କଟକର ମଧୁପାଟଣା ଥାନା ବେଲେଶ୍ୱରରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଘରେ ରହୁଥିବା ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେତେବେଳେ ସନ୍ଦେହ ଘେରକୁ ଆସିଥିଲେ ଘରେ କାମ କରୁଥିବା ବାସନ୍ତୀ। କିନ୍ତୁ ତଦନ୍ତରେ ଜଣାପଡ଼ିଲା ସେ ଘଟଣାରେ ସୁନ୍ଦରଗଡ଼ରେ, ସେଦିନ ଘଟଣା ଦିନ ସୁନ୍ଦରଗଡ଼ରେ ଥିଲେ। ରହସ୍ୟ ହୋଇ ରହିଥିଲା ହତ୍ୟାକାଣ୍ଡ। ପୋଲିସ ପାଇଁ ଏ ମାମଲା ଚ୍ୟାଲେଞ୍ଜିଂ ରହିଥିଲା। ପରିବାର ଲୋକେ ବାରମ୍ବାର ହତ୍ୟାକାରୀଙ୍କୁ ଧରିବା ପାଇଁ ଦାବି କରି ଆସୁଥିଲେ।
ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ତାର ୱାଇଫ, ତାଙ୍କର ନାମ ହେଲା, ଏଟା ଅଛି ଏମାନ ସମଦ, ଏମାନ ସମଦ ଏଲିଆସ ସନ୍ତୋଷ, ଏମାନ ସମଦ ଏଲିଆସ ସନ୍ତୋଷ ଏବଂ ତାର ୱାଇଫ ବାସନ୍ତୀ। ବାସନ୍ତୀ ତାର ଆକ୍ଟିଭଲି ହେଲ୍ପ କରିଛି। ଏଠି ଆର୍ଲିୟର ଯୋଉ ଥିଲା ଯେ ପର୍ସନାଲ କୌଣସି ଏନିମିଟି ଯୋଗୁଁ କରାହେଇଛି, ଶତ୍ରୁତା ଯୋଗୁଁ, ଏ ଲୋକ ପାଖରେ ସେ ଶତ୍ରୁତାର କାରଣ ବାହାରିଲା, ସେ ଗ୍ରଜ ରଖିଲା ଏବଂ ଏକ ମାସ ତାର ପ୍ଲାନ୍ କଲେ ସେମାନେ। ତା ପ୍ଲାନ୍ରେ ସେଠି ଗଲେ। ଆପଣ ଯଦି ମୁଭି ଦେଖିଥିବେ, ଦୃଶ୍ୟମ, ଗୋଟେ ଦୃଶ୍ୟ ମୁଭି ଦେଖିଥିଲେ, ତେଲୁଗୁ और ହିନ୍ଦୀର ମୁଭି ଥିଲା। ସେମାନେ ଏଟା ଏକ ମାସ ପ୍ଲାନ୍ କଲେ। ଏ ପ୍ଲାନ୍ କଲା ପରେ ସେଇ ଟାଇମରେ ଯାଇକି ଏକ ସପ୍ତାହ ପୂର୍ବ ବାହାର ଯାଇକି ରହିଲେ।
ସେମାନେ 12 ତାରିଖକୁ ମର୍ଡର ହେଇଛି। 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁ ଆମେ ଏଠି ନଥିଲୁ, ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ହିଁ ନଥିଲା।
ନା, ଆମେ ସବୁ ଭାବିନଥିଲୁ, କିନ୍ତୁ ଆମର ଭରସା ଥିଲା ପୁଲିସ ଉପରେ କି ଏମାନେ ଧରିବେ ଯେଉଁଦିନ ହଉ। କିନ୍ତୁ ସେମାନେ ତାଙ୍କ ଯେଉଁ କଷ୍ଟ ବଳରେ ଆଜି ଯେଉଁ କରିଛନ୍ତି, ସେମାନଙ୍କୁ ଆଗେ ଧନ୍ୟବାଦ ଆମେ ଦେଉଛୁ। ସେ ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ, ଆମେ ତାଙ୍କୁ ଏତେ ଦଣ୍ଡ ଦିଅନ୍ତୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଇଏ ପୁରା ଘଟଣାର ପର୍ଦ୍ଦାଫାଶ ତ ହୋଇଛି 5 ବର୍ଷ ପରେ, ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି, କିଭଳି ଭାବରେ ରହିଥିଲା ପୁରା ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଏ ଯେଉଁ ଘଟଣାର ପଛପଟେ କ'ଣ ତାଙ୍କର ମୋଟିଭ ରହିଥିଲା, କ'ଣ ତାଙ୍କର କାହିଁକି ସେ ହତ୍ୟା କରିଥିଲେ, ଯେଉଁ ତାଙ୍କରି ଘରେ ଚାକରାଣୀ ଭାବେ ବାସନ୍ତୀ କାମ କରୁଥିଲା, କାହିଁକି ତା ସ୍ୱାମୀ ସହିତ ମିଶି ଯୋଜନାବଦ୍ଧ ଭାବେ ତାଙ୍କ ମାଲିକାଣୀଙ୍କୁ ହତ୍ୟା କଲା, ତେଣୁକରି ସେ ଘଟଣାର ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏ ଘଟଣା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛନ୍ତି କି ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଜଣାପଡ଼ିବ। କିନ୍ତୁ କାଲି ଏଇ ଯେଉଁ ବେଲେଶ୍ୱର ଡବଲ ମର୍ଡର ଘଟଣାରେ 5 ବର୍ଷ ପରେ ପୋଲିସ ଦୁଇ ଯେଉଁ ହତ୍ୟାକାରୀ ଦମ୍ପତିଙ୍କୁ ଗିରଫ କରିଛି ଏବଂ ଗିରଫ କରି ସିନ୍ ରିକ୍ରିଏସନ୍ ମଧ୍ୟ କରିଛି। କେଉଁଭଳି ଭାବରେ ଏ ହତ୍ୟାକୁ ଘଟଣାକୁ କରିଥିଲେ, ସେ ଘଟଣାକୁ ପୋଲିସ ବିଭିନ୍ନ ପ୍ରକାର ଯାଞ୍ଚ କରିଛି ଏବଂ ଯେଉଁ ଅଭିଯୁକ୍ତ ସନ୍ତୋଷ ରହିଥିଲା ଏବଂ ତା ସ୍ତ୍ରୀ ବାସନ୍ତୀ, ଉଭୟଙ୍କୁ ପଚରା ଉଚରା ଜାରି ରଖିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଏହା ପଛରେ ଆଉ କେଉଁମାନେ ରହିଛନ୍ତି, ସେ କାରଣକୁ ସ୍ପଷ୍ଟ ଭାବେ ପୋଲିସ କହିନି। ଆଉ କିଏ ବି ମାଷ୍ଟର ମାଇଣ୍ଡ ରହିଥାଇ ପାରନ୍ତି, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ଏହି ଘଟଣାକୁ, ଯେଉଁ ହତ୍ୟାକାଣ୍ଡ ଘଟାଇବା ପାଇଁକା ଦୀର୍ଘ ଏକ ମାସ ପୂର୍ବରୁ ପ୍ଲାନିଂ କରିଥିଲେ। ତାଙ୍କ ଘରେ ଯେଉଁ ଶ୍ରୀନିବାସ ଏବଂ ବିଦୁଲତାଙ୍କ ଘରେ ଯିଏ ଚାକରାଣୀ ରହିଥିଲା ବାସନ୍ତୀ ଓ ତା ସ୍ୱାମୀ ସନ୍ତୋଷ, ତେଣୁକରି ଏକ ମାସ ପୂର୍ବରୁ ପ୍ଲାନିଂ କରିଥିଲେ। ପ୍ଲାନିଂ କରିକି ଘଟଣା ଯେଉଁଦିନ 2019 ଡିସେମ୍ବର 12ରେ ଯେଉଁ ଘଟଣା ଏହି ହତ୍ୟାକାଣ୍ଡ କରିଥିଲେ, ତା ପୂର୍ବରୁ 7 ଦିନ ପୂର୍ବରୁ ସେ ସୁନ୍ଦରଗଡ଼ ଯାଇଥିଲେ। ତା ସୁନ୍ଦରଗଡ଼ରୁ ହିଁ ମୋବାଇଲ ସୁଇଚ୍ ଅଫ୍ କରିକି ଆସିଥିଲେ ଏବଂ ହତ୍ୟାକାଣ୍ଡ କଟକ ବେଲେଶ୍ୱରରେ ଉଭୟଙ୍କୁ ହାଣିକି ହତ୍ୟା କରିଥିଲେ, ଯେଉଁ ବୃଦ୍ଧ ଦମ୍ପତିଙ୍କୁ ହାଣିକି ହତ୍ୟା କରିଥିଲେ। ପରେ ପୁଣି ସୁନ୍ଦରଗଡ଼ ଫେରି ଯାଇଥିଲେ, ମୋବାଇଲ ଯାଇକି ସୁନ୍ଦରଗଡ଼ରେ ହିଁ ସୁଇଚ୍ ଅନ୍ କରିଥିଲେ। ତେଣୁକରି ଏଇ ଯେଉଁ ସୁଇଚ୍ ଅଫ୍, ଯେଉଁ 40 ଘଣ୍ଟାର switch off, mobile switch off, ତାଙ୍କୁ ପୋଲିସ ଏଇ ଯେଉଁ କାରଣ ରହିଥିଲା, ଏହାକୁ ସନ୍ଦେହ, ଏଇ ଯେଉଁ ପୋଲିସ ମୋବାଇଲ ସୁଇଚ୍ ଅଫ୍ର କାରଣ ତାଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ନିଜେ ପୋଲିସ ସାଦା ପୋଷାକରେ ଯେଉଁ ବେଲେଶ୍ୱର ଅଞ୍ଚଳରେ ଯେଉଁ ସନ୍ତୋଷ ଏବଂ ତା ସ୍ତ୍ରୀ ବାସନ୍ତୀ ରହୁଥିଲେ, ସେହି ଅଞ୍ଚଳରେ ତାଙ୍କ ଉପରେ ନଜର ରଖିଥିଲା। ଗତ 2 ମାସ ହେବ ସେମାନଙ୍କ ଉପରେ ନଜର ରଖିଥିଲା ଏବଂ ସାଦା ପୋଷାକରେ ସେଠି ପୋଲିସ ମୁତୟନ ହୋଇଥିଲେ ଏବଂ ଧୀରେ ଧୀରେ ପୋଲିସ ସନ୍ତୋଷ ସହିତ ସମ୍ପର୍କ ବଢ଼ାଇଥିଲା। ସାଦା ପୋଷାକରେ ଜଗି ରହି ସେହି ଅଞ୍ଚଳରେ ବୁଲାବୁଲି କରିବା ସହିତ ସନ୍ତୋଷ ସହିତ।
ବିଲକୁଲ, ଏବଂ ଓଭରଅଲ୍ କହିବାକୁ ଗଲେ ଇଏ ଅଭିଯୁକ୍ତଙ୍କୁ ଧରିବା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ।